ଇଣ୍ଟରନେଟ ଖୋଜୁଛନ୍ତି ବଣ୍ଡା ଆଦିବାସୀ, ବିଜୁଳି ବି ଖୋଜୁଛନ୍ତି। ଗୋଟିଏ ମୋବାଇଲ ପାଇଁ ଟଣାଟଣି ହେଉଛନ୍ତି 8ରୁ 10 ଜଣ। ଏସବୁ କସରତ ଇ କେୱାଇସି ପାଇଁ। ଇ କେୱାଇସି ନହେଲେ ସରକାରୀ ସୁବିଧା ମିଳିବନି ବା ସେମାନେ ସରକାରଙ୍କ ପାଖରୁ କାଣିଚାଏ ବି ପାଇବେନି। ସେଥିପାଇଁ ଧାଁ ଧପଡ଼ କରୁଛନ୍ତି ବୁଢ଼ାଠୁ ନେଇ ପିଲା ପର୍ଯ୍ୟନ୍ତ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ କ୍ୱିଭର ଟିମ୍। ଦେଖିଲା ସଂଘର୍ଷ ସେଠି ଇ କେୱାଇସି ପାଇଁ ଚାଲିଛି ଆଦିବାସୀଙ୍କର। ବଣ୍ଡା ଜାତି ସମୁଦ୍ର ପତନଠୁ 5000 ଫୁଟ ଉଚ୍ଚତାରେ ସେମାନେ ବସବାସ କରୁଛନ୍ତି। ନା ଅଛି ବିଜୁଳି, ନା ଅଛି ମୋବାଇଲ ନେଟୱାର୍କ। ଇଣ୍ଟରନେଟ ତ ସେଠି ଯେମିତି ଦୁରୂହ ବେପାର। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସମସ୍ତଙ୍କର ଇ କେୱାଇସି ହେବ, ସେଥିପାଇଁ ଇଣ୍ଟରନେଟ ଆବଶ୍ୟକତା ନିଶ୍ଚିତ।
କେୱାଇସି ସାର୍, ତାଙ୍କର ଯେଉଁ ଆଧାର ଅପଡ଼େଟ୍ ନେଇକି ସାର୍, ଆଧାର ଅପଡ଼େଟ୍ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିଲେ OTP ଆସିଲେ ସେମାନେ କରିଦେଉଛନ୍ତି ସାର୍। ତାଙ୍କର ଯେଉଁ ଆଧାର ଫିଙ୍ଗର ନେଲା, ଫିଙ୍ଗର ଦେବା ସମୟରେ ଆଧାରର ପ୍ରୋବ୍ଲେମ୍ ଦେଖାଉଛି ପାଇଁ ସେମାନେ ତାଙ୍କର ଇ କେୱାଇସି ନେଇପାରୁନି ସାର୍। ଆଉ ଯେଉଁ ଆଧାର ଯେଉଁ ସେମାନେ ଅପଡ଼େଟ୍ କରିବା ପାଇଁ ଗଲେ ଲୋକ ବି ବହୁତ ଗହଳି ଥିବେ ସାର୍। ସେମାନେ ତ ଆଉ ଲୋକ ଜାଣିପାରୁନାହାନ୍ତି ଆଧାର କେଉଁଠି ସେଣ୍ଟର ହେଉଛି, ସେଇଟା ତାଙ୍କେ ଜାଣିପାରୁନାହାନ୍ତି। ଆଉ ଯଦି ଗଲେ ଲୋକ ସହିତ ପୁରା ଗହଳି ଥିବେ, ଗହଳି ସମୟରେ ତାର ଯେ ପ୍ରଥମେ ଗଲା ତାଙ୍କର ହେଇଯାଉଛି। ଆଉ ଏମାନେ ଯଦି ଲେଟ୍ରେ ଗଲେ, ଏମାନେ ତ ଗାଡ଼ି ଘୋଡ଼ା ନାହିଁ ସାର୍, ଯେ ଯାଉ ଯାଉ ଲେଟ୍ ହେଇଯାଉଛି, 10ଟା 11ଟା ପାଖାପାଖି ହେଉଛି। ଏମାନଙ୍କୁ ଗଲେ ପରେ ସେମାନେ କହୁଛନ୍ତି ଆମେ କରିଦେଉଛୁ ବୋଲିକରି ସନ୍ଧ୍ୟା ହେଇଗଲେ ସେମାନେ ଦୁଃଖ ପ୍ରକାଶ କରି ଆସନ୍ତି। ସେମାନେ ତ ନେକ୍ସଟ ଟାଇମ୍ରେ ଆଉ ଥରେ ଯାଇପାରୁନାହାନ୍ତି ସାର୍। ପ୍ରାୟ ହେଲାଣି ସାର୍, ଗୋଟେ 2 5 ଥର ବି ହେଇଯାଉଛି ସାର୍। ତାଙ୍କ ସନ୍ଧ୍ୟା ଟାଇମ୍ରେ ବି ଜଗୁଛନ୍ତି, ହେଲେ ବି ହେଇ ନପାରିଲେ ସେମାନେ ରିଟର୍ଣ୍ଣ ହେଇକିରି ଆସୁଛନ୍ତି। ରାତି 7ଟା 8ଟା, ଗାଁରେ 10ଟା ମଧ୍ୟ ପହଞ୍ଚୁଛନ୍ତି ସାର୍ ରାତିରେ ଲାଇଟ୍ ଟର୍ଚ୍ଚ ମାରିକିନା। ନାଇଁ ସାର୍, ଯୋଗାଣ ବିଭାଗର ଯେଉଁ ପହଞ୍ଚୁଛି ସାର୍, ହେଲେ ଆମ ଗାଁରେ କରେଣ୍ଟ ନାହିଁ ସାର୍। ଯେଉଁ ଆଧାର ସେଣ୍ଟର ସହିତ ଆମେ କଥା ହେଲେ ତାଙ୍କେ କହୁଛନ୍ତି କରେଣ୍ଟ ଅଛି କି? କରେଣ୍ଟର ବ୍ୟବସ୍ଥା ନଥିଲେ ଆମେ କେମିତି ଆସିବୁ ସେ ଜାଗାରେ ବୋଲି କହୁଛନ୍ତି ସାର୍ ସେମାନେ।
ହେଲେ ବଣ୍ଡା ଘାଟିରେ ନା ଇଣ୍ଟରନେଟ ଅଛି ନା ଇଲେକ୍ଟ୍ରିକ୍। କାଁ ଭାଁ ଜଣେ କିଏ ମୋବାଇଲ ଧରୁଛି। ଏହି ତିନୋଟି ଯାକ ଇ କେୱାଇସି ପାଇଁ ଅତି ଆବଶ୍ୟକ। ଏହି ତିନୋଟି ବିନା ଇ କେୱାଇସି ହୋଇପାରିବ ନାହିଁ। ଗାଁରେ ମୋବାଇଲ ଯାହାର ଅଛି ତାଙ୍କର ଭାଉଜେ କେତେ। ଗୋଟିଏ ମୋବାଇଲ ନମ୍ବରରେ 30ରୁ 40 ଲୋକଙ୍କର ଓଟିପି ଆସୁଛି। ଇଣ୍ଟରନେଟ ପାଇଁ ଘୁରି ବୁଲୁଛନ୍ତି। ଯେଉଁଠି ଇଣ୍ଟରନେଟ ଅଛି ସେଇଠି ହିଁ ସେମାନେ ଯାଇ ଠିଆ ହୋଇ ଇ କେୱାଇସି କରୁଛନ୍ତି। ଏ ହେଉଛି ସ୍ଥିତି ବଣ୍ଡାମାନଙ୍କର।
ଆପଣ ସରକାର ଏବେ ଇ କେୱାଇସି ଭେରିଫିକେସନକୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଆପଣମାନେ ଜାଣିଥିବେ, ମାଲକାନଗିରି ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ। ଏହି ଜିଲ୍ଲାରେ ଇ କେୱାଇସି ଭେରିଫିକେସନ୍ କାର୍ଯ୍ୟ ଚାଲୁ ରହିଛି। ମାଇକ୍ ଜରିଆରେ ଏବଂ ଜିପି ମିଟିଂ ଜରିଆରେ ନାଗରିକ ଏବଂ ଲୋକମାନଙ୍କୁ ସଚେତନତା କରାଯାଇଛି। ଏମ୍ଆଇକି ମାନେ ପ୍ରତ୍ୟେକ ଏପିଏସ୍ରେ ଭେରିଫିକେସନ୍ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ସମୟ ମଧ୍ୟରେ ଅଧିକରୁ ଅଧିକ ଲୋକଙ୍କ ଭେରିଫିକେସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଜାଣିଥିବେ ନେଟୱାର୍କର ଯେଉଁ ପ୍ରୋବ୍ଲେମ୍, ସେଥିପାଇଁ ଆମର ଏ ପ୍ରୋସେସ୍ରେ ଟିକେ ବ୍ୟାଘାତ ଘଟିଥିଲା। ଆମେ ଚାହୁଁଛୁ ସମୟ ଧାର୍ଯ୍ୟ ସମୟ ମଧ୍ୟରେ ଏ କାମଟାକୁ ସାରିବୁ। ରିମୋଟ୍ ମୋଡ଼ରେ ଆପଣମାନେ ଏମ୍ଆଇକୁ କୁହାହେଇଛି, ସେମାନେ ଗୋଟେ କ୍ୟାମ୍ପ କରିବେ। କ୍ୟାମ୍ପରେ ଟିକେ ପାଖ ଲୋକମାନଙ୍କୁ ଡାକି ତାଙ୍କର ଇ କେୱାଇସି ଭେରିଫିକେସନ୍ କରିବେ। କାର୍ଯ୍ୟ ଚାଲୁ ରହିଛି। ବଣ୍ଡାମାନେ ସେମାନେ ଆୱାରନେସ୍ଟା ମେନ୍ ଇମ୍ପୋର୍ଟାଣ୍ଟ। ଆୱାରନେସ୍ କରାଯାଇଛି, ତଥାପି ସେମାନେ ଆସୁଛନ୍ତି। ସ୍ଲୋ ପ୍ରୋଗ୍ରେସ୍ ହେଲେ ବି ସେଇଟା କାମ ସରିବ।
ବଣ୍ଡାଙ୍କ ପାଇଁ ଏ କସରତ ଏବେ ମହଙ୍ଗା ପଡ଼ିଲାଣି। ଇ କେୱାଇସି ନ କଲେ ସବୁ ଅଚଳ। ଇ କେୱାଇସି କରିବା ପାଇଁ ଦିନରାତି କରୁଛନ୍ତି ସଂଘର୍ଷ। ଦେଖାଯାଉ ସରକାର ବଣ୍ଡାମାନଙ୍କ ପାଇଁ କିଛି ରାସ୍ତା ବାହାର କରୁଛନ୍ତି ନା ଏଭଳି କସରତ କରି ଇ କେୱାଇସି ପାଇଁ ଦିନ ରାତି ଧାଁ ଧପଡ଼ କରୁଛନ୍ତି ବଣ୍ଡା ଆଦିବାସୀମାନେ। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।